ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସ୍ୱଚ୍ଛତା ପାଇଁ ଆରମ୍ଭ ହୋଇଥିବା ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଆଜିଠାରୁ ଆନୁଷ୍ଠାନିକ ଭାବରେ ସହରର ବିକାଶ ଧାରାରେ ମୋ ଧାମ ମୋ ଗର୍ବ ଅଭିଯାନ ସାମିଲ ହୋଇଛି। ସ୍ୱଚ୍ଛ ପୁରୀ ଲୋଗୋ ଏବଂ ଟ୍ୟାଗ୍ଲାଇନ୍ ପ୍ରତିଯୋଗିତାର ଲୋଗୋ ନିମନ୍ତେ ଶ୍ରେୟାଂଶ ପଣ୍ଡା ଏବଂ ଟ୍ୟାଗ୍ଲାଇନ୍ ନିମନ୍ତେ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଛି। 13,000 ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 200 ଜଣ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 10 ଜଣଙ୍କ ମଧ୍ୟରୁ ଶେଷ 2 ଜଣଙ୍କ ଏଣ୍ଟ୍ରିକୁ ଚୟନ କରାଯାଇଛି। ଲୋଗୋ ଲୋକାର୍ପଣ ଉତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଜିଲ୍ଲାପାଳ ବଲୱନ୍ତ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ ଦାସ ଉପସ୍ଥିତ ଥିଲେ।
ଆଜି ଯେଉଁ ଏଇ ଶୁଭ କାମ ଗୁରୁଜୀଙ୍କର ହାତରୁ ଯେଉଁ ହେଇଛି, ଏଇ ମେସେଜ ସ୍ୱଚ୍ଛ ଧାମର ମେସେଜ, ବେଷ୍ଟ ସ୍ୱଚ୍ଛ ଧାମ କରିବାର ମେସେଜ ବହୁତ ଲମ୍ବା ଯିବ। ସମସ୍ତ ପୁରୀବାସୀଙ୍କର ସହଯୋଗ ମିଳିବ और ଏଇ ପ୍ୟୋର କାମ ପାଇଁ, ପ୍ୟୋରିଟି ପାଇଁ ସମସ୍ତେ ଆଗେ ଆସିବେ। ଲୋଗୋକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗାଡ଼ିରେ ଆମର ଷ୍ଟିକର ହିସାବରେ ବ୍ୟବହାର କରିବୁ, ସବୁ ଘରରେ ଅଫିସରେ ବ୍ୟବହାର କରିବୁ। ଆଣ୍ଡ ଏକ ମେସେଜ ହିଁ ନାହିଁ, ପୁରା ଦୁନିଆକୁ ମେସେଜ ପୁରୀ ଦେବ କି ଆମେ ସବୁରୁ ବେଷ୍ଟ, ସବୁରୁ କ୍ଲିନ୍, ସବୁରୁ ସ୍ୱଚ୍ଛ, ସବୁରୁ ପବିତ୍ର ଧାମ ଅଛୁ।
ଆକ୍ଚୁଆଲି ଆମ ସ୍କୁଲର ଗୋଟେ ଲିଙ୍କଟେ ପଠେଇଥିଲେ, ସେମାନେ କହିଥିଲେ ଯେ ଗୋଟେ ସ୍ୱଚ୍ଛ ପୁରୀ ପାଇଁ ଗୋଟେ ମାନେ ଲୋଗୋଟେ ତିଆରିବାକୁ। ତେଣୁ ମୁଁ ଗୋଟେ ଏଡିଟରକୁ ଯାଇକି ସେଇଠି ଲୋଗୋଟା ତିଆରି।
ଯେଉଁ ଲୋଗୋ ପାଇଁ କିମ୍ବା ଟ୍ୟାଗ୍ ଲାଇନ୍ ପାଇଁ ଯାହା ପାଇଲୁ, ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ଲାଗିଲା। ତାର ଏଇ କୋଭିଡ଼ ସମୟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କରିକି ଏଠି ପାଇଲୁ, ବହୁତ ଖୁସି ହେଲା। ସ୍ୱଚ୍ଛ ପୁରୀ ଶପଥ ଆମରି, କ୍ଲିନ୍ ପୁରୀ ଆୱାର ପୁରୀ, ଏଇଟା ହେଲା ମୋର ଟ୍ୟାଗ୍ ଲାଇନ୍।